କି ତୁ କହୁନୁ, ତୋର ପାଟି। ମା ଭଳିଆ ଚାଲିକିଆ ମଣିଷ କେହି ନାହାନ୍ତି, ହଁ ନା ମା? କୀଟ।
ବା ମୁଁ ଦୋକାନ ବାନ୍ଧିନି, ସେ ଗଲା ବୁଢା। ମୁଁ ଏବେ ଚାଲିଲ ନା? ନା ହଁ ଆଉ।
ତାର ପୁଅ ଅଛନ୍ତି ନହେଲେ ମା? କେତେଟା ପୁଅ ଲୋ?
ତା ପଛ ଭାର୍ଯାର ଦିଟା ପୁଅ, ତା ଆଗ ଭାର୍ଯାର କେତେଟା, ଗୋଟେ ପୁଅ।
ହଁ, ମରିଗଲା ନା ମା ବୁଢାଟା, ମୁଁ ଦେଖିଦେନି ଦୋକାନ ଲୋ। ଦିଲେ ମୁଁ କେହି ପାଇନି ମୁଁ। ତୁ ଏଠି ମତେ ଦେଇ ଦୌଡ଼ ଦୌଡ଼ ମୁଁ ଜଲ୍ଦି ମୁଁ ଦେଇ ଯାଇଛି। ଗଛରେ ଉଳିଶ, ଗଛରେ ଉଳିଶ। ଏ ମୋମୋ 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 ନେଇଗଲେ ମୋର।
ହାଇ ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ ଭିଡ଼ିଓ welcome କରୁଛି। ମୁଁ ପ୍ରାଚୀ।
ମୁଁ ମାମା।
ଫାଇନାଲି ଆଜି ଆମେ ବହୁତ ଖୁସି ଅଛୁ, କାହିଁକି ନା ଖୁସି ହେବାର ବି ଗୋଟେ କାରଣ ଅଛି।
ସେ କାରଣଟା କଣ?
ସେ କାରଣଟା ତୁ କହୁନୁ।
ମୁଁ ଜାଣିନାହିଁ। ଆମ ଭାଇ ଜଣେ ବହୁତ ବଢିଆ ସେ କମେଣ୍ଟ କରିଛନ୍ତି ଆମ, ମାନେ ଫାର୍ଷ୍ଟ ଟାଇମ ଏମିତି କିଏ କୋଉ ଭାଇ ଗୋଟେ ଆମକୁ କମେଣ୍ଟ କରିଛନ୍ତି।
କମେଣ୍ଟ କରି କହି ମାନେ କମେଣ୍ଟ କରିଛନ୍ତି ଆମ ବ୍ଲଗ ଟିକେ ଦେଖିକି, ବ୍ଲଗ ଭିଡ଼ିଓ ଟିକେ ଦେଖିକି ସେ କହୁଛନ୍ତି, କମେଣ୍ଟ କରିଛନ୍ତି ଯେ, କିଏ କମେଣ୍ଟ କରିଛନ୍ତି କହିଦେ।
ନା, ସେଟା ଆମେ ଏଠି କହିବାନି, ଆମେ ସ୍କ୍ରିନସଟ୍ ମାଧ୍ୟମରେ ସେଟା ଦେଖେଇ ସେ ଭାବିବେ ମିଛ କହୁଛନ୍ତି। ଆମେ ସ୍କ୍ରିନସଟ୍ ମାଧ୍ୟମରେ ଦେଖେଇବୁ।
ଆପଣ ଭାବିବେ ଯେ ଆମେ ମିଛ କହୁଛୁ ବୋଲି। ଆମେ ମିଛ କିଛି ବି କହୁନୁ। ଆପଣମାନଙ୍କୁ ଆମେ ସ୍କ୍ରିନସଟ୍ରେ ଆମର ଲିଙ୍କ ଦେଇ ମାନେ ଇଏ
ନା, ସ୍କ୍ରିନସଟ୍ ଆମେ ମାରିକି ଆମେ ଦେଖେଇବୁ ଆମ ଭିଡ଼ିଓରେ।
ଆମ ଭିଡ଼ିଓରେ ଆପଣମାନଙ୍କୁ ସ୍କ୍ରିନସଟ୍ ମାରିକି ଦେଖେଇବୁ, ଆପଣମାନେ ଦେଖିବେ ଆଉ ବିଶ୍ୱାସ ବି କରିବେ। ଆମେ କହୁଛୁ ବୋଲି ଆପଣ ବିଶ୍ୱାସ କରୁଥିବେନି, ବିଶ୍ୱାସ କରିବେ। ଆମର ଜଣେ ଭାଇ ଲେଖିକି ମାନେ କମେଣ୍ଟ କରିଛନ୍ତି, ଆପଣମାନେ ସେଟା ଦେଖିଲେ ଜାଣିପାରିବେ ସତ କି ମିଛ। ଆମେ ବହୁତ ଖୁସି ଅଛୁ ଆଉ ଆମକୁ ଏମିତି ଭଲ ପାଇବା
ଭଲ ପାଇବା ଦେଇଥିବାରୁ ସେ ଭାଇଙ୍କୁ ବହୁତ
ବହୁତ ବହୁତ ଧନ୍ୟବାଦ ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ଆମକୁ ଏମିତି ସପୋର୍ଟ କରିଥାନ୍ତୁ, ଆମକୁ ଏମିତି ଭଲ ପାଉଥାନ୍ତୁ, ଆମକୁ ଲାଇକ୍ କମେଣ୍ଟ ସବୁ କିଛି ଦଉଥାନ୍ତୁ।
ଏକାଥରେ ସବୁ କିଛି ଦେଇଦେବେ, ମତେ କିଛି ବି ଦିଅନ୍ତୁନି, ମତେ ଦରକାର ନାହିଁ।
ତାକୁ ବି ଦେବେ, ମତେ ବି ଦେବେ।
ଆଉ ଏ ଭାଇ ଦବାରୁ କମେଣ୍ଟ ଆମେ ଚାହୁଁଛୁ ଆଉ ଆମ ମନ ଲାଗେନି ଭିଡିଓ କରିବା ଲାଗି।
ଆମେ ଆହୁରି inspire ହେଲୁ ଯେ
ଆହୁରି ସେ ଭାଇ କମେଣ୍ଟ କଲା କତିରୁ ଆମେ ଭାବୁଛୁ ଆମକୁ ସମସ୍ତେ ସପୋର୍ଟ ଦଉଛନ୍ତି, ଆମେ ବି ଭିଡିଓ କରିବା, ଆମେ ବି ଆଗକୁ ବଢିବା।
ଭିଡିଓ କରିବା ପାଇଁ ହଁ, ଆହୁରି ପୁରା ଆମେ ପୁରା ମାନେ ଏକ୍ସାଇଟମେଣ୍ଟ କଥା, ଆମେ ଆହୁରି ଭିଡ଼ିଓ ହେଲେ ସକାଳୁ ହେଲା ମାତ୍ରେ କହୁଛୁ ହଁ, ବ୍ଲଗ
ଆମର ବ୍ଲଗ ଆରମ୍ଭ। ସକାଳ ହେଲା ବ୍ରଶ କଲା କତିରୁ ସେ ଇଏ ପର୍ଯ୍ୟନ୍ତ ଆମର ବ୍ଲଗ ଆରମ୍ଭ।
ମାନେ ଭିଡ଼ିଓ ଆମେ ଆମ ୟୁଟ୍ୟୁବ ଚ୍ୟାନେଲ ଖୋଲିଲେ ମୁଁ ଦେଖିବି କିଏ କଣ କି କମେଣ୍ଟ ଦେଇଛି, କଣ ନାହିଁ, କଣ ସବୁ ଆମେ କମେଣ୍ଟ ଦେଖିବୁ। ଆଉ ଆପଣମାନଙ୍କୁ ଆମେ ସ୍କ୍ରିନସଟ୍ ମାଧ୍ୟମରେ ସବୁ କିଛି ଦେଖେଇମୁ, ଆପଣମାନେ ଦେଖିବେ, ବିଶ୍ୱାସ କରିବେ। ଆମେ ପୁରା ବହୁତ ବହୁତ ଖୁସି ଅଛୁ। ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ। ଫାଇନାଲି ଆମର
ଫାଇନାଲି ଆମର ହେଇ 900 ପାଖାପାଖି ହେଇଗଲାଣି। ଆଉ କିଛି ସମୟ ପରେ, କିଛିଟା ଦିନ କି କିଛି ସମୟ ପରେ ଆମର 1000 ହେଇଯିବ।
କିଛିଟା ଦିନ।
ଏମିତି ଭଲ ପାଇବା ଦେଇଥାନ୍ତୁ ଯେମିତି ଆମେ ଜଲ୍ଦି ଜଲ୍ଦି ବଢୁ ଆଗକୁ।
1000 ହେଇଯିବ।
ଆଉ
ଯିମୁ ଆଉ ଏମିତି ଭଲ ଭଲ ଭିଡ଼ିଓ କରିମୁ।
ଏମିତି ଭଲ ଭଲ କମେଣ୍ଟ ବି ଦଉଥିବେ, ଆମେ ସମସ୍ତେ ଦେଖିକି ପଢୁଥିମୁ ଆଉ ମଜାମସ୍ତି ବି କରୁଥିମୁ ଆପଣମାନଙ୍କୁ।
ଆପଣ ନାଇଁ ନୂଆ ନୂଆ ଭିଡ଼ିଓ ବି ଆମେ ନେଇକି ଆସିବୁ, ଆପଣ ଆମେ ଦେଖିବେ। ଆମେ ବହୁତ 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 ଆମର ସବସ୍କ୍ରାଇବର କେତେ ହେଇନି କହିବୁ?
ଆମର ପା 885 ଅଛି ଏବେ।
ହଁ, ଏଇ ଅଛି 885 ଆମର ହେଇଗଲେ ଆଉ ପୁରା ସେଲିବ୍ରେସନ କରିବୁ।
ଆମର 1000 ହେଇଗଲେ ଆମେ କିଛି ଗୋଟେ ଛୋଟ ସେଲିବ୍ରେଟ କରିବୁ।
ଆମେ ଏତେ ବଡ଼ ସେଲିବ୍ରେସନ କରିବୁ, ଆମେ ଛୋଟ ସେଲିବ୍ରେସନ କରିବୁ, ଆପଣଙ୍କ ସହିତ ବି ସେୟାର କରିବୁ। ଆପଣମାନେ ବି ଦେଖିବେ ଭିଡ଼ିଓଟିକୁ, ଦେଖିଲେ ଯାଇ ଜାଣିପାରିବେ କ'ଣ ନାହିଁ କ'ଣ ସବୁ। ଆମେ ବହୁତ ବହୁତ ଖୁସି ଅଛୁ ଭାଇ।
ଏତେ ଖୁସି ଯେ କହି ହବନି, ସେ ମାନେ କିଛି କହି
ଆଉ ମାନେ କେମିତି ବୁଝେଇବୁ ଆମେ ମାନେ ଜାଣିପାରୁନୁ।
କେମିତି ନା କେମିତି ବୁଝେଇବୁ ଆମେ ଜାଣିପାରୁ।
କେମିତି ବୁଝେଇବୁ?
ଆମେ ଏତେ ଖୁସି ଅଛୁ ଯେ ଆମେ ରିଲ୍ କତିରୁ ସେ ଷ୍ଟୋରି ଭିଡିଓ କତିରୁ ଆମେ ବ୍ଲଗ ଭିଡିଓ ଆମେ ଛାଡୁନେ ସବୁବେଳେ।
କେତେ ଖୁସି। ଚାଲନ୍ତୁ ଏବେ ଡେରି ନ କରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ଡେରି ନ କରି
ସୋ ଫ୍ରେଣ୍ଡ, ମୁଁ ପୁରା ରେଡ଼ି ହେଇସାରିଛି, କାହିଁକିନା ମୁଁ ଆଜି ଯିବି କମ୍ପ୍ୟୁଟର କ୍ଲାସ୍। ଆଉ ଜୁଲି ଆସିନି, କମ୍ପ୍ୟୁଟର କ୍ଲାସ୍ ଯିବି। ମୁଁ ଏବେ ଯାଉଛି ଟିକେ ଖାଇଦେମି, ମାନେ ଗାଧୋଇ ପାଧେଇ ଠାକୁରଙ୍କ ଘରେ ପୂଜା କରିସାରିଛି। ଆଉ ବି ଯାଉଛି ମୁଁ ଖାଇବି, ଖାଇ ଦେଇକି ଜୁଲି ଆସିନି କମ୍ପ୍ୟୁଟର କ୍ଲାସ୍ ଯିବି। କମ୍ପ୍ୟୁଟର କ୍ଲାସ୍ରୁ ଆସି ସାରିଲା ପରେ ଆପଣଙ୍କ ସହିତ ଦେଖା ହେବା। ମାମା ତ ଯାଇଛି ଟିଉସନ୍। ଆଉ ମୋମୋ ଉଠିଲା ନେଇକି ଏଇଖିନା ତା ମୁଁ ଆଁ ଟାଇମ୍ କେତେଟା? ଏଟା 7:30 8ଟା ହେଇତେ ବସିଲାଣି। ଶୋଇକି ଉଠୁଛି ଅଳସୁଆଣି।
ଏବେ ମୁଁ ଟ୍ୟୁସନ୍ରେ ଆସି ଲୁଗା ଚେଞ୍ଜ କରିସାରିଲିଣି। ଆଉ ଆଇଲା ବେଳେ ମା ମୋର ମା ରୋଷେଇ କରିଦେଇଥିଲା। ମା ତାର ଏବେ ଭାତଟା ରାନ୍ଧି ଦେଇଛି, ଆଉ ହେଲା କ'ଣ ଗୋଟେ ତରକାରୀ ବନଉଛି। ମା, କ'ଣ ରାନ୍ଧିବୁଲ? ପୋଟଳ। ଆଉ ବସିକି ରାନ୍ଧୁନା, ଏଠି ଖଣ୍ଡେ ବା ଏମିତି କାହିଁକି ହେଇକି ରାନ୍ଧୁଥିଲ? ଗରମ ଲାଗୁଛି? ଗରମ କେତେ ଜୋର ଲାଗୁଛି? ବଡ଼ ଜୋରୁ ଶୀତ ଲାଗୁଛି। ମା ତାର ଆଜି କ'ଣ ପୋଟଳ କ'ଣ କଷା ନା ରସା?
ଯାହା ହଉ କରିଦବା, ରସା ହଉ ନା କଷା ହଉ।
ଇସ୍ ମା, ମୁହଁଟା ଦେଖିବା।
ଝାଳ ବୋହିଲା
ମୁଁ କାଇଁ ମା ଆମର ପୋଟଳ ରସା ବନେଇଦେବେ। ଆଉ କ'ଣ? ଖାଲି ପୋଟଳ ରସା, ଆଉ କିଛି ରାନ୍ଧିବୁନି?
ଆଉ ଟିକେ ବାଇଗଣ ଭାଜିବା।
ବାଇଗଣ ଭାଜିବୁ। ଆଉ ମୋ ମା ତ ଆଗକାଳିଆ କଥା କହିଦେଉଛି, ନାଇଗଣ। ମା ବାଇଗଣ ଭାଜିବ ଆଉ ପୋଟଳ ରସା କରିବ। ମୋର ତ ଆଜି ସୋମବାର, ମୁଁ ଖାଇବିନି, ଛାଡ଼। ଆଉ ମା ଯଦି ପିଆଜ ରସୁଣ ନ ପକେଇବ ମୁଁ ଖାଇବି, ନହେଲେ ନାହିଁ। ଆଉ ମୁଁ କ'ଣ କରିଛି, ଅପା ତ ନାହିଁ, ଯାଇଛି ଟ୍ୟୁସନ୍ ନା କମ୍ପ୍ୟୁଟର କ୍ଲାସ୍ ଯାଇଛି, ସରି, କମ୍ପ୍ୟୁଟର କ୍ଲାସ୍ ଯାଇଛି ଅପା। ଆଜି ଏତେ ବେଣୁସୁ ଗାଧଉଛି। ହଁ, ଆଉ ଟିକେ ଜୋର କଲେ ଶୁଭିଲାନି।
ମୁହଁଟା ସଫା ଦେଖାଯାଉଛି ନା?
ମୁହଁଟା ସଫା ଦେଖାଯାଉଛି। ହଁ ଲୋ, ବଢ଼ିଆ ଦେଖାଯାଉଛି, ପୁରା ଧଳା ପଡ଼ିଗଲାଣି। ମୋମୋ ଆମର ଗାଧଉଛନ୍ତି ଆଉ ଭାତ ବି ବସେଇ ଦେଇଛି ମୋମୋ ଏଇଠି ଭାତ ବସେଇ। ଖାଲି ବାଇଗଣ। ମୋମୋ ତାର ଚୁଲି ଲଗେଇ ଦେଇଛି, ଗୋଟେ ଲମ୍ବା ବାଉଁଶ ପକେଇ ଦେଇଛି ଜଳିଆ ନେଇକି। ଆଁ କ'ଣ 7:30 ବେଳେ ଉଠିଲୁ ବେଣୁସୁ ସେଇଟା? ଓ, କେତେ ବଡ଼ ନା କାଢ଼ିଗନି ତୁ। ମୋମୋ ବାଉଁଶ ପକେଇ ଦେଇଛି ଚୁଲିରେ, ତାର ଭାତ ଫୁଟିଲାଣି। ଯାହା ହଉ, ମୋମୋ ତାର ରୋଷେଇ କରିଦେଇଛି। ଅପା ଆସିନା ଆଉ ରୋଷେଇ କରିବନି, ଯାହା ତାର ସବୁ କାମ କରିଦେଉଛି। ମୋମୋ କରିଦେଉଛି ନା ତରକାରୀଟା ବସେଇଦେବୁ? ତରକାରୀ ବି ସେ ବସେଇଦେବ। ଅପା ଆସୁ ଦେଖିବା। ଆଉ ମା ତ ଆମର ରୋଷେଇ କରୁଛି। ଆଁ ରାନ୍ଧି ପାରିବୁନି? କି ପାଇଁ ରାନ୍ଧିବ? ସବୁ ରାନ୍ଧି ପାରିବୁ, ଖାଲି ନାକୁ ଖାଲି କହୁଛି ରାନ୍ଧି ପାରିବୁନି। ଯାଉ, ମୋ ମା ମୋ ରୋଷେଇ କରିଦେଇଛି, ମୋର ଆଉ ଚିନ୍ତା ନାହିଁ। ମା ତାର ତରକାରୀ ରାନ୍ଧିଦେବ, ଏଇ ବାଇଗଣ ଭାଜିଦେବ। ମୋର କ'ଣ ଦେଖିକି କ'ଣ ଆଣିମି, ଯାଉଛି ଚୁଡ଼ା ମୁଡ଼ା ଆଣିକି ଖାଇଦେମି। ଆଉ ପିତା ଯାଇଥିଲା ମନ୍ଦିର, ପିତାର ମାନସିକ ଥିଲା, ସେ ମନ୍ଦିର ଯାଇଥିଲା। ଏଇ ଆଉଛି ପିତା। ତାକୁ ଜ୍ୱର ଦିଶୁରୁ ତା ବୋଉ ତା ନାଇଁ ମାନସିକ ରଖିଥିଲା ମନ୍ଦିରରେ। ପିତା ମନ୍ଦିର ଯାଇଥିଲା। ପିତା ଗାଧେଇଛି ନା ବେ? ବେଇ ପିତା କଥା କହିପାରୁନୁ? ପିତା ପୁରା ଦୁର୍ବଳ ହେଇଯାଇଛି, ସେଥିପାଇଁ ସେ କଥା କହିପାରୁନାହିଁ। ହଉ ତୁ ଚାଲ। ଟ୍ୟୁସନ୍ ସାର୍ ଆଜି ପଚାରୁଥିଲେ ଟ୍ୟୁସନ୍ କଥା, କହିଲେ କୁଆଡ଼େ ଗଲା, ତୁ ମିଛରେ କହୁଛୁ, ଇଏ କରୁଛୁ, ଏରକମ କହୁଥିଲେ ସାର୍। ମୋ ଛେଳି ଗୋଟେ ଗଛ, ଛେଳି ତାର ଗଛ ଖାଇ ଯାଉଛି, ଗଛ ଖାଇଯାଉଛି। ମା ତାର ଯାଉ ରୋଷେଇ କରିଦେଲାଣି। ମୁଁ ଯାଉଛି ଦେଖେ କ'ଣ କରିମି। ଆଉ ଅପା ଆସୁ ଦେଖିବା। ଆଉ ଟ୍ୟୁସନ୍ରେ ଆସିଗଲେଣି, ଅପା ଯାଉଛନ୍ତି ରୁଟ୍ରେ। ହଁ, ତମେ ଯାଅ ଯାଅ ଯାଅ, ମୁଁ ଯାଉଛି ସେପଟେ। ଅପା ଯାଉ ତାର ଆଇସାରିଲାଣି। ଆଉ ମା ଏବେ ପୋଟଳ ଭାଜୁଛି, ଭଲସେ ଟିକେ ଭାଜିଦେଲାଣି। ଏଖିନି ରସା କରିଦେବୁ। ତାର ସବୁ ଯାହା ଯାହା ପକେଇ ରାନ୍ଧି ସବୁ କାଟି ମାଟିକି ରଖିଛି। କ'ଣ ଅଦା ପେଷ୍ଟ କରୁଛି ନା କ'ଣ? ଖାଲି ଟମାଟୋ ନା ଅଦା? ହଁ, ଅଦା ଅଛି। ଯାହା ହଉ, ମା ମୋର ମୋ ପାଇଁ କରିଛନ୍ତି ଆଜି। ଯାହା ପିଆଜ ରସୁଣ କିଛି ପକେଇ ନାହିଁ ମା। ତ କରିଦେ ମା, କରିଦେ। ମା ପୋଟଳ ଭାଜିଲା ପରେ ଏଗୁଡ଼ା ସବୁ ପକେଇକି ରାନ୍ଧିବା। ଚାଲ ଦେଖିବା। ଏବେ ମା ବାଇଗଣ କାଟୁଛି। କ'ଣ ଲୋ ମା?
ଭଲ।
ବଡ଼ ଯୋଉ ଭଲ ବାଇଗଣ ନୁହେଁ। ଭଲ ଦେଖିବା। ଇସ୍, ପୋକାଲ, ଖାଲି ପୋକ ଲାଗି ଯାଉଛନ୍ତି ନା?
ଏଇଖିଣା ଭଲ ହବନି ସବୁ ଖରା ଦିନ।
ଖରା ଦିନ ବୋଲି ସବୁ ଏଇଗଣ ଏଇଭଳିଆ ବାଇଗଣ ହେଇଯାଏ।
ହୁଁ, ହେଲେ ପାଚିଲାଣି, ମୁଁ ଏକୁ ଆଣିକି ଭାଜି।
ପାଚିଲାଣି ମାନେ?
ପାକଳ ହେଇଗଲା।
ଓହୋ, ପାକଳ ହେଇଗଲାଣି। ତମର ଭାଜିଦେ।
ଖାଇଦେବ ନା?
ହଁ।
तुम बड़ा खुश हो रहे हो, खैर।
ବାଇଗଣ ଭାଜିଦେଲେ ମୋର ବାବା ଭାତ ଉଠିଯିବ। ଏଠି ତା ଭଜା ଇଏ ହେଉଛି, ମୁଁ ଟିକେ ହାତ ମାରିଦେଉଛି ମଝିରେ ମଝିରେ। ହଉନି, ପୋଡ଼ିଗଲାଣି ନା କ'ଣ? ନାଲି ନାଲି ପଡ଼ିଗଲାଣି। ଇଏ ଆଜି ପୁରା ବାହାଘରିଆ ଖାଇବା ହବ ଆମର। ଆଉ ହଁ, ଏଇଠି ତାର କ'ଣ କରିବୁ? ଇସ୍, ଇ ବାପ, ଆଳୁ ଭାଜି। ଇସ୍, ମା ଏଇଖିନି ଆଳୁ ଭାଜିଦେବ। ହଁ, ମା ଆଳୁ ବି ତା ଦେହରେ ପକେଇ ଭାଜିଦେବ ଏଇଖିନି। ଆଉ ପୋଟଳକୁ କାଟିଦେବ। କି ଆଇଡ଼ିଆ ତାର! କହିଲା ଏପଟର ଆଳୁକୁ ଟିକେ ଇଏ ହଉଥିବ, ମୁଁ ଏଗୁଡ଼ା ସବୁ ବାଛିକି ଧୀରେ ଧୀରେ କାଟିଦେମି। ଆଉ ମା ଭଳିଆ ଚାଲିକିଆ ମଣିଷ କେହି ନାହାନ୍ତି, ହଁ ନା ମା? ଛୋଟ ସାପର ବେଶୀ ବିଷ। ମୋ ମା ହେଲା ଛୋଟ ସାପ। ଏଇ ସେଠି ଆଳୁ ଭାତ ଜଲ୍ଦି ଜଲ୍ଦି ଭାଜି ଦେଇକି ରାନ୍ଧିବୁ। ମୁଁ ଆଜି ସାଙ୍ଗମାନଙ୍କୁ ଦେଖିବି ତୁ ପୋଟଳ ରସା ରାନ୍ଧିବୁ ବିନା ପିଆଜର, ଖାଲି ଅଦା ପକେଇକି ରାନ୍ଧିବୁ ଆଉ ଟମାଟୋ ଅଦା ଦେଇକି ରାନ୍ଧିବୁ। ଆଉ ମା ଏବେ ଆଳୁଟା ଭାଜି ସାରୁ, ତାପରେ ରାନ୍ଧିଲା ବେଳେ ଦେଖିବା। ଆଉ ଏ 10ଟା କନ୍ତର ହେଇଛି ଆଉ।
ଟାଇମ୍ ଆଜି ହେଇଛି ନା? ହଁ, 10ଟା।
ଆଉ ତମେ କୋଉଠି କାମକୁ ଯାଇଥିଲ କହୁନା ଟିକେ। ମା ବା ପୁରା ଧଉଁସ ହେଇ ପଡୁଛି ମା। ଇସ୍, ସୁକାନ୍ତି ମା ବି ଯାଇଥିଲା କାମକୁ, ତା ରୂପଟା ଖାଲି ଟିକେ ଦେଖ। ଏ ମା ଏବେ ଆଳୁ ବି ଭାଜି ସାରିଛି, ଆଳୁ ଭଜା ସରିଲାଣି। କିଏ ଦେଲୁନି ଆଣିକି କାଟିକିନା?
ତମ ବାଡିର ଶାଗ ଅଛି, ମୁଁ ଆଣିଥାନ୍ତି ଯାଇ, ମୁଁ ସେଇଠୁ ଜାଳ ଦେଲି।
ମୁଁ ଜାଳ, ମୁଁ ଭିଡିଓ କରୁଛି, ମୁଁ ଜାଳ ଆଣିବି, ଜାଳ ଆଣିବି ମା ଏଇଠୁ।
ଆସିବ।
ଏ ଇଏ ଛାଟି ଦେଲା ଜଳିଖିଆ। ଏ ତେଲ ବା ତମେ ସବୁବେଳେ ଆଉଛ କଣ କଣ ପାଣିଟାକୁ ତେଲଟାକୁ କହୁଛ ପାଣି। ଆମର ନାହିଁ ପାଣି, ମୁଁ ଯାଇନି ଆଣିତେ।
ଗୋଟେ ଭଲ କଥା କହିଦଉଛି।
ନା ନା, ମୁଁ କଥା ବାବା ମୁଁ ଶୁଣିବା ପାଇଁ ଚାହୁଁନି। ପର କଥା ଶୁଣିଲେ କିଛି ମିଲତା ହେ କ୍ୟା? କିଛି ମିଳୁଛି ପର କଥା ଶୁଣିଲେ? ତମେ ଯାଉନ ଆଣି ଦାଦା, ତମେ କେବେ ଆଣିକି ଦାଦା ଆମକୁ ପାଣି ଦେଇନ? ମୋ ରାଣ ଖାଇ କହୁଛି, ତ କେବେ ଦେଇଛ? ହଉ, ମୁଁ ଯାଉଛି ଗ୍ଲାସରୁ ପାଣି ଆଣି ଦଉଛି, ମୋ ମା ଏଠି ରୋଷେଇ କରିଥାଉ।
କରିକି ଯାଇଛି।
ହଁ, ସେ ବା ମୁଁ ଦୋକାନ ବାନ୍ଧିଥିଲି, ସେ ଗଲା ବୁଢା। ମୁଁ ଏବେ ଚାଲିଲ ନା? ନା ହଁ ଆଉ।
ତାର ପୁଅ ଅଛନ୍ତି ନହେଲେ ମା? କେତେଟା ପୁଅ ଲୋ?
ତା ପଛ ଭାର୍ଯାର ଦିଟା ପୁଅ, ତା ଆଗ ଭାର୍ଯାର କେତେଟା, ଗୋଟେ ପୁଅ।
ହଁ, ମରିଗଲା ଜାନୁ ମା ବୁଢାଟା, ମୁଁ ଦେଖିଦିନି ଦୋକାନ ଲୋ। ମନୁ ବାପା ତା ଦୋକାନ ଆଗରୁ ଯୋଉ ଦୋକାନଟା ସେ ତାରି ନା ନବ ଦାସ ଯୋଉ। ବାସ୍ନା ଟିକେ ଟିକେ ହେଲାଣି ମା, ବୁଢା ହେଲାଣି, କେତେ ଖଟୁଛି। ଯୋଉଟା ତା ପାଣି ପିଇ କହିଲାନି କି କଥା ଜବର ଇଏ ପା ଖାଲି ପାଣି ପିଆ ନାହିଁ, ଖାଲି ମିଛ ବାହାନା କରିବ। ଟମାଟୋ ସିଝିଲାନି, ପାଣି ଦେଇଦେଲୁ। ତୁ ରୋଷେଇ ବାଲା ତାହେଲେ ଠିକ ନୁ, ତୁ ରାନ୍ଧି ଶିଖିନାଉ, ଶିଖିନାଉ ନା ମା?
Wait a minute. Who are you?
ପାଟି ନାହିଁ କିଲୋ?
ନା ନା।
ମୁଁ ଜାଣିଥିଲି ବା ତୁ ରାନ୍ଧି ପାରିବୁନି।
करो, हाथ जोड़ के मैं गुजारिश करता हूँ।
ମତେ ବା ମୋର ବା ଆଜି ଉପାସ ବା, ମୋର ବିସ୍କୁଟ।
ବିସ୍କୁଟ ପୁରା ଗୋଟେ ଆଣି ମୁଁ ପୁରା ତିନି ଚାରି ଖଣ୍ଡ ଖାଇକି ଯାଇ।
ତାହେଲେ ମୁଁ ସବୁ ଖାଇଦେନି ମା, ମୁଁ ଚାରି ଖଣ୍ଡ ଖାଇକି ଟିଉସନ ଯାଇଥିନି, ସତର କହୁଥିଲି।
ଡବା କଣ କରିବ?
ହଁ ବାସ୍, ଡବା କଣ ଉପାସ ରହିବ?
ସିଏ ବି ଖାଇଲା।
କହୁଛି ଚା ଅଛି।
ହଁ, ଚା ଅଛି ଲୋ, କଫି ଅଛି। ହଉ, ଶାଗ ନେଇକି ଆ, ଶାଗ ଭଜା ନେଇକି ଆସିବି। ବାସ୍ ମା, ଓହୋ, ଖାଲି ଢାଙ୍କି ଦେ, ଖାଲି ଟିକେ ଢାଙ୍କି ଦେଲୁ। ଯାଉ ଦେଖେ ମା, ଅପା କଣ କରୁଛି, ତାହେଲେ ଯିବା ଦେଖି। ଲୋ, ଚୁଲି ଲିଭି ଯାଇଛି, କେହି ନାହାନ୍ତି ତାଙ୍କର। ସେ କଣ ହେଇଛି ଲୋ? ଦିହ ହାତ ମା, ତା ଅପାର ଦେହ ହାତ ଥରୁଛି ଗରମର, ଗରମର ଦେହ ହାତ ସବୁ ଥରେ, ଦେହ ହାତ ଥରେ ନହେଲେ ଗରମର। ହଁ, ତୁ କହନା। ହଉ, ତୁ ଶୋଇପଡ଼ ଆଜି ତାହେଲେ, ଆଜି ତାହେଲେ ତୁ କିଛି କହିବୁନି ହେଲା। ଯାଉଛି। ତା ମୋବାଇଲ ଆଜି ମୋର, ଯାହା ହଉ ମୋବାଇଲ ମୋର ଆଜି ଚୁଲି
अभी मजा आएगा ना भिड़ो।
ଲିଭି ଯାଇଛି। ତାର ଯାହା କରୁଛି କର, ମୁଁ ଯାଉଛି। ଅପା ତା ଦେହ ଭଲ ନାହିଁ, ସେ ତାର ଶୋଇଛି, ଶୋଇଥାଉ। ମୁଁ ଯାଉଛି ଘରକୁ ଯିମି, ମୋର ଖାଇମି ଯାଉଛି। ତ କ'ଣ ଖାଇବା ଅଛି ଖାଇଦେଇକି ମୋର ଅପା କତିକି ଆସିମି, ତାର ଶୋଇଥାଉ। ହଁ, ମା ତାର ବାଇଗଣ ଭାଜୁଛି, ପୋଟଳ ଏଇନା ଲୋ ମା, ଇସ୍, ଝୁଳ ତ ରଖିଦେଇଛୁ ଆଉ।
ଆଉ ଭାତ କେମିତି ଶୁଖିଲା ଖାଇବ ନା?
ଓହୋ।
ବା ଖାଇବ ନା ଶୁଖିଲା ଭାତ?
କଣ କଣ?
ନା, ବା ଖାଇବ ନା ଶୁଖିଲା ଭାତ?
ନା ପା, ବା ଖାଇବନି। ଯାଅ, ତାର ପୋଟଳ ତରକାରୀ ରାନ୍ଧିଦେଇଛି।
ଏବେ ଆମେ ବାହାରିଲୁ ମାନେ ଭିଡ଼ିଓ କରିବା ପାଇଁ। ଆଉ ମାମା ଟିକେ ମୋ ମଥାଟାକୁ କୁଣ୍ଡେଇ ଦଉଛି।
କୁକୁରି ମୁଣ୍ଡର ଖାଲି ପୋକ ଦି ଚାରିଟା କାଟିଦେଇ ତାପରେ ଭିଡ଼ିଓ କରତେ ଯିମୁ। ଆଉ ଟିକେ ମୁଣ୍ଡ କୁଣ୍ଡେଇକି ଆଉ।
ମୋ ମଥାରେ ଉକୁଣି ହେଇଯାଇଛି ନା, ଏ ମୋମୋ କତିରେ ଉକୁଣି ହେଇଛି। ମୁଁ ମୋମୋ ମଥାରେ ଉକୁଣି ରୁହେନି।
ଆମ ମୋମୋଲା ଉକୁଣି ମୁଣ୍ଡି।
ହଁ, ଆମ ମୋମୋ ହେଲା ଉକୁଣି ମୁଣ୍ଡି, ତାରି କତିରୁ ମୋର ଉକୁଣି ହେଇଛି।
ଏବେ ମୁଁ କୁଣ୍ଡେଇ ସାରିଲିଣି। ଆଉ ଗୋଟେ ବେଣୀ, ତାର ଗୋଟେ ସିମ୍ପଲ୍ ବେଣୀ କରିଛି। ଆଉ ଏଇଭଳିଆ ଥାପଡ଼ା ମାରିଦେନେ, ମାରିଦେଇକି ଟିକେ ଚିପ ପକେଇଦେନେ ଦୃଷ୍ଟି ଆଉ ନାଗିବନି ତା ଚୁଟିକି। ଆଉ ତା ଆଗ ପଟେ ଦେଖିବା, ଏଇ ମାରେ ପୁରା ଚୁଟି ସାଇଡ଼ରେ କରିଦେନେ ଆହୁରି ସୁନ୍ଦର ଦେଖାଯିବ ସିଏ।
ମାମା କୁଣ୍ଡେଇ ଦେଇ ଦେଖିବା ଅଛି ହେଲେ ଚୁଟି ଏତିକି କାହିଁ ଚାଲୁ।
ଭଲ ଲାଗିବ ଯୋଉଟା, ମୁଁ ସେଇଟା କରେ।
ଯିବା, ଭିଡ଼ିଓ ଷ୍ଟାର୍ଟ କରିବା, ଚାଲ। ଏବେ ଏଇଖିନା ଆମେ ଛାତ ଉପରକୁ ଯିମୁ। ମୋମୋ ଯାଇଛି ଟିକେ ଟ୍ୟୁବୱେଲ୍ କତିରୁ ଆସେ, ମାମା ଆସିସାରିଲାଣି। ଏବେ ଛାତ ଉପରକୁ ଯିବା। ହଁ।
ହଁ ଲୋ।
ଚାଲ, ଏଠି ତୁମ ସ୍କ୍ରିନ୍ଟା କାଢ଼, ଦୁଆର ସ୍କ୍ରିନ୍ଟା କାଢ଼। ତାଙ୍କର ଏଇଟା ହେଉଛି ଦୁଆର ସ୍କ୍ରିନ୍। ମୁଁ ଏବେ ଯିବି। ଆ ଜଲ୍ଦି ଆ। ମୋମୋ ତାର ଆଇଲାନି। ଏବେ ଆମେ ଛାତ ଉପରେ ଯିବୁ। ଏବେ ଟିକେ ଛାତ ଉପରେ ଚଢ଼ି ସାରୁ।
ମଇ ଗୋଟେ ଦେ।
ମାମାର ମୋର ଝୋଟା ମାମା।
ନା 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 ମାମା, ନା ନା।
ମୁଁ ଚଢି ମାନେ ଦେଖି ପା।
ଏ ପେଡ଼ଟା ମୁଁ ଦେଖିବି, ସିଏ ନେଇକି ନବ। ମାମା, ଦେବିନି ସୁଦୁ।
ଧରୁ ଧରୁ, ମୁଁ ଆର ଡାଳ ଆଣୁଛି।
ମୁଁ ବଡଟା କହିଦେଇଛି।
ତୁ ବେଶୀ ବାହାଦୁରୀ ଆଉ।
ହଁ, ପଡି ପାଡି ଦେବି ମାମା, ତୁ ଡେଙ୍ଗି ବୋଲି ବହୁତ।
ଛାଡ଼ିଦେବି, ଛାଡ଼ିଦେବି, ଦେମି ତ କହିଲି, ବଡ ନା ଦେମି।
ନା ନା। ମାମା।
ପଡଟା କଷି
ମା।
ଜାନି କିଛି ବଢିଆ ଦିଲେ ମୁଁ କେହି ପାଇନି ମୁଁ। ତୁ ଏଠି ମତେ ଦେ, ଦୌଡ଼ ଦୌଡ଼ ମୁଁ ଜଲ୍ଦି ମୁଁ ଦେଇ ଯାଇଛି ଗଛରେ ଉଳିଶ, ଗଛରେ ଉଳିଶ। ଏ ମୋମୋ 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 ମୋମୋ। ନେଇଗଲେ ମୋର ମୋର।
ନା ନା, ମୋ ପେଡ଼ା ଦେ। ନା ନା, ମୁଁ ଦେଖିଥିଲି ମୋ ପେଡ଼ା ଦେ।
ମରୁନୁ ତୁ। ସେ କଷ୍ଟ କରି ଫେରେ ଗଛ ତୁ ଉଳିକି ଯାଇଥିଲା, ଦେଖିଲା ବେଳେ ପେଡ଼ାଟା ତାର ହେଲାନି। ଓ ଫାଳ କରି ଖାଇଦବୁ ଦି ଭଉଣୀ, ଆସ। ମା, ତୁ I ସାଇଲୁଣି ନାଲି। ତୁ ଗୋଟେ ବଡ଼ ବଡ଼ ଗଛ ଚଢ଼ାଳି ତୁ ଆମର। ହଁ, ମୁଁ ଚଢ଼ିଯିମି।
ଏଇଟା ବି ସେଇ।
ଦେଇ, ଗୋଟେ ଆଙ୍କୁଡ଼ି ଦେନି।
ହାଇଆ, ପଳିଆ।
ପଳେଆ ପଳେଆ।
ଏଟା କଷି।
ଏଟା କଷି ପଡ଼ା ମଲା ରସି ମରି ଯାଉଛି ମୋମୋ ପେଡ଼ା ଖାଇବା ନାଗି।
ତୋର କଷି ନା?
କ'ଣ?
ତୋର କଷି ନା ପେଡ଼ା?
ମୋ ବୋଲେ ଜୋବରେ କଷି ପେଡ଼ାଟେ। ଆ ପଳେଆ ମଲା, ସେ ଖସି ପଡ଼ିଗଲା। ଅଗଡାଳକୁ ଚଢିଥିଲୁ ମା। ହେଇଲୁ ମା, ଡାଳ ଗୋଟେ ଭାଙ୍ଗିଲା। ଗୋଟେ ଡେଇଁକି ଆଣି, ଡେଇଁକି ଆଲ। ନିଶି ବଡି ବିଲ୍ଡର ମଣିଷଟା ଆଉ ସବୁ ଆମର ଗୋଟେ ଗୋଟେ ମାନେ ଇଏ ମାନେ କ'ଣ ଲୋ?
ଯାଇନାହିଁ।
ନ୍ୟାସନାଲ ପ୍ଲେୟାର ମତେ ମୁଁ ବି ଗୋଟେ ଅଛି, କିନ୍ତୁ ମୁଁ ଏତେ ବି ନୁହେଁ। ଇଏ ଯୋଉ ଚଣ୍ଡୀଙ୍କର ଇଏ ହଉଛି।
ରହ।
ମୁଁ ଯୋଉଠି ଯାଇଛି ଖେଳିତେ, ତମେ ଦି ଜଣ ବି ଯାଇନ।
ନା, ତୁ ଭୁବନେଶ୍ୱର ଯାଇଛୁ ନା? ମୁଁ ତ ଯାଇଛି ଭୁବନେଶ୍ୱର।
ତୁ ଅନୁଗୁଳ ଯାଇନ, ତା ଆଗକୁ ମୁଁ ଯାଇଛି।
ହୁଁ, ଅନୁଗୁଳ ବି ଯାଇଛି।
ହଁ।
ଯଦି ଗାଲୁ ମାରିଦେବୁ ମଝିରେ ମଝିରେ।
ଅନୁଗୁଳ ଯାଇଛି, ଭୁବନେଶ୍ୱର ବି ଯାଇଛି।
ତମେ ବଡ ହେଇକି ବି
ବାଲେଶ୍ୱର ବି ଯାଇଛି।
କିନ୍ତୁ ଆଉ
ରହିଥା ଟିକେ।
ତମେ ବଡ ହେଇକି ମୁଁ ଆଗ ଯାଇନ।
ଏ ନା।
ମୁଁ ତ ଏଇ କେତେ ଦିନ ହେଲା ଗନି।
ତାପରେ ପେଡ଼ା ଖାଇବା ସରିଗଲା। ଆଉ ଚାଲ, ଭିଡ଼ିଓ ଷ୍ଟାର୍ଟ କରିମୁ। ଆଚ୍ଛା, ଭିଡ଼ିଓ ଏବେ କରିମୁ, ଚାଲ।
ସୋ ଫାଇନାଲି ଫ୍ରେଣ୍ଡ, ଆମ ଭିଡ଼ିଓଟି ଏଇଠି ଶେଷ ହେଇସାରିଛି।
ଆପଣମାନେ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ,
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ ପରସି।